ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଦେଖିବା ଆମ ଘର, ମାନେ ମୋ ଶାଶୁଘର। ଇଏ ହେଉଛି ଆମର ଫାଷ୍ଟ, ମାନେ ପୁରୁଣା ଘର। ଆଉ ଏଠି ଆମର ପ୍ରାୟ 10ଟି ଘର ଅଛି। ଆମ ଦୋକାନ ବାପାଙ୍କ ଘର, ଇଏ ଆମ ଆପୁ ତପୁଙ୍କ ଘର। ଆଉ ଏପଟେ ରହିଲା ଗୋଟେ ଆମର କିଚେନ୍ ରୁମ୍ ଥିଲା, ଏଥିରେ ଆମେ ଠାକୁର ରଖୁଛୁ। ଆଉ ଇଏ ହେଉଛି ଆମର ଅଫିସ୍ ବାବାଙ୍କ ଘର, ଆମ ଶ୍ୱଶୁରଙ୍କର। ଇଏ ଆମର ଲିସାଙ୍କ ରୁମ୍। ଡାଇନିଂଟା ଆମର ସେପଟେ ପଡ଼ିଛି। ଏଠି ଗୋଟେ ଟେବୁଲ୍ ଚେୟାର ପକେଇ ଆମ ବାପା ଖାଆନ୍ତି। ଏଠି ଆମର ଷ୍ଟୋର୍ ରୁମ୍। ଏଠି ଗୋଟେ ଏମିତି ଖଟ ପଡ଼ିଛି। ଇଏ ହେଉଛି ଆମ ଲିପଙ୍କ ରୁମ୍। ଏଠି ଆମର ରୋଷେଇ ହୁଏ। ଇଏ ହେଉଛି ଆମ ନୂଆ ରୁମ୍। ଦେଖ, ନୂଆ ଘରର ଏମିତି ସବୁ ଫୁଲ ମୁଁ ଲଗେଇଥିଲି। ଆଉ ଏପଟେ ବଗିଚା ଅଛି। ଆଉ ଇଏ ହେଉଛି ଆମ ନୂଆ ରୁମ୍ରେ ଆମେ ସବୁ ପିଲାମାନେ ରହୁ। ଇଏ ହେଉଛି ଆମ ଜେଜେ ଶୁଅନ୍ତି। ଆଉ ଇଏ ଆମ ରୁମ୍ଟା। ଆଉ ଇଏ ହେଉଛି ନିକୁଙ୍କ ରୁମ୍, କେହି ନାହାନ୍ତି ଏଇଠି। ଡାଇନିଂଟା ଏଇଠି ପଡ଼ିଛି। ଆଉ ଇଏ ଆମ ବାରି, ପୁରା ପୋଖରୀ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି। ସେଠି ଆମର ଖେଳ ହେଉଛି ବୋଲି ଟିକେ ଜୁମ୍ କରି ଦେଖାଉଥିଲି। ଆଉ ଇଏ ହେଉଛି ଆମ ବାରି। ଏଠି ଆମର ଆମ୍ବ ଆଉ ପଣସ ଲାଗିଛି। ଆଉ ଏଠି ଆମର ସାରୁ ଲାଗେ। ଆଗକୁ ଟିକେ ଆମର ବାଇଗଣ ଲାଗେ। ଆଉ ଏଠି ଆମର ଇଏ ହେଉଛି ଆତାପି ଗଛ। ଇଏ ଆମର ହେଉଛି ଅଦା ଲାଗିଛି। ଇଏ ହେଉଛି ଆମ ବାଇଗଣ ବାଡ଼ି। ଏଠି ଆମର ପାନ ଲାଗିଛି। ଇଏ ଆମର ହେଉଛି ଖଳା ବା ଯେଉଁ ଧାନ ସବୁଠି ଅମଳ ହୁଏ, ଇଏ ହେଉଛି ଖଳା। ଏଠି ଆମ ଜେଜେ ଅନେଇଛନ୍ତି, ତାଙ୍କ ପାଖକୁ ଟିକେ ନେଇଥିଲି। ଜେଜେ କହୁଛନ୍ତି, କ'ଣ କରୁଛୁ ତୁ? Like and subscribe for more.